ଶ୍ମଶାନରୁ ଶୁଭୁଥିଲା ଚିତ୍କାର। 11 ଦିନ ପରେ ଖୋଲାଗଲା କବର। ତାପରେ ଯାହା ଦେଖିଲେ ସମସ୍ତଙ୍କର ଉଡ଼ିଗଲା ହୋସ୍। ଲୋକଙ୍କର ଯେତେବେଳେ ମୃତ୍ୟୁ ହୋଇଯାଏ, ସେତେବେଳେ ଧର୍ମାନୁସାରେ ତାଙ୍କୁ ପୋତାଯାଏ କିମ୍ବା ପୋଡ଼ି ଦିଆଯାଏ। ଏହି ପରମ୍ପରା କାହିଁ କେବେଠୁ ଚାଲିଆସୁଛି। ସେହିପରି ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ରୀତିନୀତି ଅନୁସାରେ କର୍ମ କରାଯାଏ। ବେଳେବେଳେ କୁହାଯାଏ ଯେ ମୃତ୍ୟୁ ପରେ କିଛି ବ୍ୟକ୍ତିଙ୍କର ଶବ୍ଦ ଶୁଣିବାକୁ ମିଳେ। ଲୋକମାନେ ବିଶ୍ୱାସ କରନ୍ତି ଯେ ତାଙ୍କ ଆତ୍ମାର ଶାନ୍ତି ପାଇଁ ହୋଇଥିବା କର୍ମ ସଠିକ୍ ଭାବେ ହେଇନି, ଯେଉଁ କାରଣରୁ ତାଙ୍କ ଆତ୍ମା ଶାନ୍ତି ପାଇନି, ସେଥିପାଇଁ ତାଙ୍କ ଶବ୍ଦ ଶୁଣିବାକୁ ମିଳୁଛି। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏହାକୁ ଆତ୍ମାର ଶବ୍ଦ ବୋଲି କହିବା ଭୁଲ ହେବ। ଜଣେ ମହିଳାଙ୍କୁ କବର ଦିଆଯାଇଥିଲା। କଫିନ୍ର ଚାରିପାଖେ ପ୍ଲାଷ୍ଟର ମଧ୍ୟ କରାଯାଇଥିଲା। କିନ୍ତୁ 11 ଦିନ ପରେ ଶୁଣିବାକୁ ମିଳିଥିଲା କିଛି ଶବ୍ଦ। ଏମିତିକି ଖୋଳାଯାଇଥିଲା କବର, କିନ୍ତୁ କବର ଭିତରେ ଯାହା ଦେଖିବାକୁ ମିଳିଥିଲା ତାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ବାସ୍ତବରେ ଏହି କବରଟି ଜଣେ ମହିଳାଙ୍କର ଥିଲା। ତାଙ୍କ ନାଁ ରୋଜାନେଲ୍ ଆଲମାଇଡା। ଏହି ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକ ମହିଳାଙ୍କ ମୃତ୍ୟୁ ପରେ ତାଙ୍କୁ ଏକ କଫିନରେ ପୋତି ଦେଇଥିଲେ। ପରେ ପରେ କଫିନର ଚତୁଃପାର୍ଶ୍ୱରେ ପ୍ଲାଷ୍ଟର ମଧ୍ୟ କରାଯାଇଥିଲା। ହେଲେ ମହିଳାଙ୍କୁ କବର ଦେବାର 11 ଦିନ ବିତିଯିବା ପରେ କବରରୁ କିଛି ଶୁଣିବାକୁ ମିଳିଥିଲା ଶବ୍ଦ, ଯାହାକୁ ଶ୍ମଶାନ ନିକଟରେ ରହିଥିବା କିଛି ଲୋକ ଶୁଣିବାକୁ ପାଇଥିଲେ। ଏନେଇ ମୃତ ମହିଳାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଏହା ଜାଣିବା ପରେ କବରଟିକୁ ଖୋଳିଥିଲେ। ଆଉ ତାପରେ ଆଶ୍ଚର୍ଯ୍ୟ କରିବା ପରି ଦୃଶ୍ୟ ସାମ୍ନାକୁ ଆସିଥିଲା। ବାସ୍ତବରେ କବର ଭିତରେ ରୋଜାନେଲକୁ ଜୀବିତ ଦେଖିବାକୁ ମିଳିଥିଲା। କୁହାଯାଉଛି ଯେ ମହିଳାଙ୍କୁ କବର ଦେବା ସମୟରେ ସେ ଚେତାଶୂନ୍ୟ ଥିଲେ। ଚେତା ଫେରିବା ପରେ ସେ ବାହାରକୁ ଆସିବାକୁ ସଂଘର୍ଷ କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ। 11 ଦିନ ଚେଷ୍ଟା କରିବା ପରେ ବି ବାହାରକୁ ବାହାରିବାରେ ଅସମର୍ଥ ଥିଲେ ମହିଳା। ଏଥିପାଇଁ 37 ବର୍ଷୀୟ ରୋଜାନେଲଙ୍କ ଶରୀରରେ ଅନେକ ଆଘାତ ମଧ୍ୟ ଦେଖିବାକୁ ମିଳିଛି। ହାତ ଓ ଗୋଡ଼ରେ କ୍ଷତଚିହ୍ନ ରହିଛି। ମହିଳାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ପୁନର୍ବାର ମହିଳାଙ୍କୁ ତା ପରଦିନ କବର ଦିଆଯାଇଥିଲା। Bureau report, Prameya News 7 Digital.